ଟ୍ରାକକୁ ଫେରୁଛି ଇଣ୍ଡିଗୋ। ତେବେ ଇଣ୍ଡିଗୋକୁ ନେଇ ଯେଉଁ ବିଭ୍ରାଟ ଦେଖା ଦେଇଥିଲା, ତେବେ ବର୍ତ୍ତମାନ ସମୟରେ ଧୀରେ ଧୀରେ ସ୍ଥିତିରେ ସ୍ୱାଭାବିକ ହେବାକୁ ଯାଉଛି ସ୍ଥିତି। ଗତକାଲିଠାରୁ କିଛି ଅଂଶରେ ସୁଧାର ଆସିଛି, ସାମାନ୍ୟ ଟଳିଛି ସଙ୍କଟ। ତେବେ ଇଣ୍ଡିଗୋ ଏନେଇ କହିଛି ଯେ ଗତକାଲି 1500 ଫ୍ଲାଇଟ୍ ଉଡ଼ାଣ ଭରିଥିଲା। ତେବେ ଆଜି ହୁଏତ ଏ ସଂଖ୍ୟା ଆହୁରି ବୃଦ୍ଧି ପାଇପାରେ। ଆଜି 1650 ଫ୍ଲାଇଟ୍ ଅପଡେଟ୍ କରିବାକୁ ଯୋଜନା କରିଛି ଏୟାରଲାଇନ୍ସ। ତେବେ ଗତକାଲି ନିର୍ଦ୍ଧାରିତ ସମୟରେ 75% ବିମାନ ଉଡ଼ାଣ ଭରିଥିବା ଦାବି କରିଛି କମ୍ପାନୀ। ସେହିପରି ଯାତ୍ରୀଙ୍କୁ 610 କୋଟି ଟଙ୍କା ଫେରାଇଛି ଇଣ୍ଡିଗୋ। ଟିକେଟ୍ ମୂଲ୍ୟ ଗତକାଲି ରାତି 8ଟା ସୁଦ୍ଧା ଫେରାଇବାକୁ ନିର୍ଦ୍ଦେଶ ଦେଇଥିଲା ଡିଜିସିଏ। ତେବେ ଅନ୍ୟପଟେ ଡିସେମ୍ବର 15 ତାରିଖ ପର୍ଯ୍ୟନ୍ତ ମାଗଣା ରିସିଡ୍ୟୁଲ ପାଇଁ ଯାତ୍ରୀଙ୍କୁ ଅଫର ଦେଇଛି ଇଣ୍ଡିଗୋ। ଆଜିକୁ 7 ଦିନ ହେଲା ସଙ୍କଟ ଦେଇ ଗତି କରୁଛି ଇଣ୍ଡିଗୋ। ପରଦିନ ଯଦି ଆମେ କହିବା, ପ୍ରତିଦିନ ଶହ ଶହ ବିମାନ ବାତିଲ ହେବା ଫଳରେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହୋଇଛନ୍ତି ଯାତ୍ରୀ। ଏଭଳି ଅଧିକ ଅପଡେଟ୍ ପାଇଁ ଆମ ସହିତ ଯୋଡ଼ି ହୁଅନ୍ତୁ। ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ।